ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଆଗକୁ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ ମିଥୁନ ରାଶିରେ ଦୀର୍ଘ ଦିନ ପରେ ବୁଧ ଆସୁଛନ୍ତି ଆପଣଙ୍କ ରାଶିକୁ, ତା ସହିତ ମଙ୍ଗଳ ଯାଉଛନ୍ତି ଆପଣଙ୍କର ତୃତୀୟ ଗୃହକୁ। ଦୁଇଟି ଶୁଭ ଗ୍ରହଙ୍କର ବା ଉର୍ଜାବାନ ଗ୍ରହଙ୍କର ଗୋଚର ଆପଣଙ୍କ ରାଶିରେ କିଭଳି ପ୍ରଭାବ ପକାଇବ, ବିଶେଷ ଭାବରେ ଆପଣଙ୍କ ଜୀବନରେ କେଉଁ ଶୁଭ ପରିବର୍ତ୍ତନ ଆଣିବ, ତାହା ଜାଣିବା ପାଇଁ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଭିଡ଼ିଓର ମଧ୍ୟଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜ ସମାଧାନ କରିପାରିବେ ଏବଂ ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ସେଥିପାଇଁ ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ବୁଧ ଏବଂ ଗୁରୁ, ତୃତୀୟ ଗୃହରେ ମଙ୍ଗଳ ଏବଂ କେତୁ, ନବମ ଗୃହରେ ରାହୁ, ଦଶମ ଗୃହରେ ଶନି, ଏକାଦଶ ଗୃହରେ ଶୁକ୍ର ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ପ୍ରଥମ ଗୃହରେ ଗୁରୁ ଏବଂ ବୁଧ ଦୁଇଟି ଶୁଭ ଗ୍ରହ ବିରାଜମାନ କରିଛନ୍ତି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇଥିବା ଚିନ୍ତାଟି ଧୀରେ ଧୀରେ ଶେଷ ହେବା ଆରମ୍ଭ ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ମଧ୍ୟ ଆପଣ ଦେଖିବେ। ଯଦି କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ ଆରାମ ମିଳିବ। କିନ୍ତୁ ଗୁରୁ ଯେହେତୁ ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣଙ୍କୁ ବହୁତ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ନଚେତ ଆପଣଙ୍କର ମୋଟାପା ବଢ଼ିପାରେ, ଆପଣଙ୍କର ଗ୍ୟାସ୍ ଦେଖା ଦେଇପାରେ, ଆପଣଙ୍କର ପେଟରେ ଡାଇଜେସନର ସମସ୍ୟା ମଧ୍ୟ ଦେଖା ଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ସଚେତନ ରହିବାର ଆବଶ୍ୟକତା ଅଛି। ତାହା ସହିତ ମଙ୍ଗଳ ଯେହେତୁ ଆପଣଙ୍କର ତୃତୀୟ ଗୃହକୁ ଗୋଚର କରୁଛନ୍ତି, ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ, ଯେପରିକି ବିପି ବଢ଼ିପାରେ, କୋଲେଷ୍ଟ୍ରଲ୍ ବଢ଼ିପାରେ କିମ୍ବା ଡାଇବେଟିସ୍ ବଢ଼ିବାର ସମ୍ଭାବନା ଅଛି। ଯଦି ବି ଆପଣଙ୍କର ପୂର୍ବରୁ ଏହିଭଳି କିଛି ସମସ୍ୟା ନଥିଲା, ତାହା ବାହାରିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଟିକେ ଦୃଷ୍ଟି ଦିଅନ୍ତୁ, ନିଜ ଖାଦ୍ୟ ପାନୀୟର ଦାୟିତ୍ୱ ନିଅନ୍ତୁ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଏକାଦଶ ଗୃହରେ ବିରାଜମାନ ହୋଇ ଆପଣଙ୍କର ବିପରୀତ ରାଜଯୋଗ ସୃଷ୍ଟି କରୁଛନ୍ତି, ଯାହାଫଳରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖିବେ। ଆପଣଙ୍କର ପୂର୍ବରୁ ଯାହା ବି ସମସ୍ୟା ଆସୁଥିଲା, ତାହା ଦୂର ହୋଇଯିବ। ଆପଣ ଆପଣଙ୍କର ଉଚ୍ଚ ଶିକ୍ଷା କରିବାର ଅଭିଳାଷ ଯଦି ଥିଲା, ତାହା ମଧ୍ୟ ଆପଣ କରିପାରିବେ। ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ପରିବର୍ତ୍ତନଟି ବହୁତ ଲାଭଦାୟକ ରହିବ। ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଥିରେ ଆପଣ କୃତକାର୍ଯ୍ୟ ହେବେ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ସମୟ ରହିଛି।
ଉଭୟ ଏକତ୍ର ସମୟ ଅତିବାହିତ କରିବେ, ନିକଟତରତା ବଢ଼ିବ, ଉଭୟ ଉଭୟଙ୍କୁ ବୁଝିବା ଆରମ୍ଭ କରିବେ ଏବଂ ନିଷ୍ପତ୍ତିକୁ ସମ୍ମାନ ମଧ୍ୟ ଦେବେ। ଆପଣ ଉଭୟ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିଛି ଉପହାର ଆଦାନ ପ୍ରଦାନ ମଧ୍ୟ ହୋଇପାରେ। ସବୁ ପରେ ଆପଣଙ୍କ ସମ୍ପର୍କରେ ଯେଉଁ ପୂର୍ବରୁ ମନମାଳିନ୍ୟ ମତାନ୍ତର ଚାଲିଥିଲା, ତାହା ଦୂର ହୋଇଯିବ। ତୃତୀୟ ଲୋକଙ୍କ ହସ୍ତକ୍ଷେପ ନେଇ ସମ୍ପର୍କରେ ଯେଉଁ ଦୂରତାଟି ବଢ଼ୁଥିଲା, ତାହା କମିଯିବ। ସବୁ ପରେ ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରେମ ସମ୍ପର୍କକୁ ବିବାହରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତେବେ ବହୁତ ଭଲ ସମୟ ରହିଛି। କାରଣ ଗୁରୁ ଆପଣଙ୍କ ରାଶିରେ ବିରାଜମାନ ହୋଇ ପଞ୍ଚମ ଦୃଷ୍ଟି ଆପଣଙ୍କ ପ୍ରେମର ଗୃହକୁ ଦେଉଛନ୍ତି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର ବିବାହର ଗୃହକୁ ଦେଉଛନ୍ତି, ଯାହାଫଳରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ସମସ୍ତ ମିଥୁନ ରାଶିର ବ୍ୟକ୍ତିମାନେ ଯେଉଁମାନେ ବିବାହର ଯୋଜନାରେ ଥିଲେ, ବିବାହ ପାଇଁ ପ୍ରୟାସ କରି ମଧ୍ୟ ବିଫଳତା ଦେଖୁଥିଲେ ଏବଂ ଆପଣଙ୍କ ବିବାହରେ ବିଳମ୍ବ ହେଉଥିଲା, ବିବାହ ଭାଙ୍ଗି ଯାଉଥିଲା କିମ୍ବା କୌଣସି କାରଣବଶତଃ ଆପଣଙ୍କ ବିବାହରେ ଡେରି ହେଉଥିଲା, ତେବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ସପ୍ତମ ଗୃହକୁ ରହୁଛି। କିନ୍ତୁ ଦେଖନ୍ତୁ, ସବୁ ପରେ ବି ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବିବାହ ପାଇଁ ହେଉ, ଆପଣଙ୍କ ଶିକ୍ଷା ପାଇଁ ହେଉ, ଚାକିରି ପାଇଁ ହେଉ କିମ୍ବା ଆପଣଙ୍କ ସନ୍ତାନର ଯୋଗ ପାଇଁ କି ହେଉ, ଆପଣଙ୍କର ଗୁରୁଙ୍କର ସ୍ଥିତିଟି, ଗୁରୁଙ୍କର ଦୃଷ୍ଟିଟି ବହୁତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଆପଣଙ୍କ କୁଣ୍ଡଳୀକୁ ବିଶ୍ଳେଷଣ କରାଇ ନିଅନ୍ତୁ। ଦେଖନ୍ତୁ, ଗୁରୁ ଉଚ୍ଚ ଅଛନ୍ତି ବା ନୀଚ ଅଛନ୍ତି, ଗୁରୁ ମିତ୍ର ଗୃହରେ ବା ଶତ୍ରୁ ଗୃହରେ କିମ୍ବା ଗୁରୁ କାରକ ବା ମାରକ ଗ୍ରହରେ ଅଛନ୍ତି, ତାହା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେହି ଅନୁସାରେ ଆପଣଙ୍କୁ ଶୁଭ ଫଳ ମିଳିପାରେ ବା ଅଶୁଭ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବୈବାହିକ ଦମ୍ପତିଙ୍କ ମଧ୍ୟରେ ମଧୁରତା ଆସିବ, ପ୍ରେମ ରୋମାଞ୍ଚର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ପତି ପତ୍ନୀଙ୍କ ମଧ୍ୟରେ ଚାଲିଥିବା ବିବାଦଟି ଦୂର ହୋଇଯିବ ଏବଂ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ଆପଣଙ୍କ ପରିବାରରେ କିଛି ଏଭଳି ଘଟଣା ଘଟିବ, ଯାହାଫଳରେ ଆପଣଙ୍କ ସାଥୀ ଆପଣଙ୍କୁ ବହୁତ ଅଧିକ ସମ୍ମାନ ଦେବା ଆରମ୍ଭ କରିବେ, ଆପଣଙ୍କୁ ପ୍ରେମ ପ୍ରଦାନ କରିବା ମଧ୍ୟ ଆରମ୍ଭ କରିବେ। ଦେଖନ୍ତୁ, ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଉପହାର ଛୋଟ ହେଉ କିମ୍ବା ବଡ଼ ହେଉ, ଆପଣଙ୍କ ମନଟି ନିଶ୍ଚିତ ଭାବରେ ଖୁସି ରହିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ ପର୍ଯ୍ୟାପ୍ତ ପ୍ରେମ ମିଳିବା ସହିତ ଉଭୟଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ତାହା କମିଯିବ। ଯଦି ଆମେ ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ପୂର୍ବରୁ ଯଦି କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ବହୁତ ଅଧିକ ପରିବର୍ତ୍ତନ ଦେଖାଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଚାକିରିରେ ଟ୍ରାନ୍ସଫର ହେଉ କିମ୍ବା ଆପଣଙ୍କର ପୋଷ୍ଟରେ ଚେଞ୍ଜ ହେଉ କିମ୍ବା ଆପଣଙ୍କ ସିଟ୍ ଚେଞ୍ଜ ହେଉ, ଯେକୌଣସି ଏକ ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଶ୍ଚିତ ଦେଖିବେ। ତା ସହିତ ଆପଣଙ୍କ କର୍ମକ୍ଷେତ୍ରରେ କାର୍ଯ୍ୟରେ ଆପଣ ବିଳମ୍ବ ଦେଖିପାରନ୍ତି, ଅସନ୍ତୋଷ ମଧ୍ୟ ରହିବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆପଣ ଶିକ୍ଷାଦାନ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଶୁଭ ଖବର ମିଳିପାରେ। ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ଯେଉଁ ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ଧନ ଆମଦାନୀଟି ଟିକେ କମିଯିବା ଭଳି ଅନୁଭବ କରିପାରନ୍ତି, କାରଣ ଆପଣଙ୍କ ପରିଶ୍ରମଟି କମିଯିବ। ଦେଖନ୍ତୁ, ଶନି ଯେହେତୁ ଆପଣଙ୍କ ଦଶମ ଗୃହରେ ଅଛନ୍ତି, ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମ ଅନୁପାତରେ ଧନ ଆମଦାନୀ ଟିକେ କମିପାରେ। ସେଥିପାଇଁ ଆପଣଙ୍କର ବ୍ୟସ୍ତ ହେବାର କୌଣସି ବି ଆବଶ୍ୟକତା ନାହିଁ। ଭିଡ଼ିଓର ଶେଷ ଭାଗରେ କିଛିଟା ଉପାୟ ଆପଣଙ୍କୁ ଦିଆଯିବ, ଯାହାଫଳରେ ଆପଣଙ୍କ ଜୀବନରେ ଧୀରେ ଧୀରେ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଆପଣଙ୍କୁ ହଠାତ୍ ଲାଭ ମଧ୍ୟ କରିପାରନ୍ତି। ଆପଣଙ୍କ ପ୍ରିୟଜନ, ଆପଣଙ୍କ ପରିବାର ବର୍ଗଙ୍କର ଆପଣଙ୍କ ବ୍ୟବସାୟକୁ ଉପରକୁ ବଢ଼ାଇବା ପାଇଁ ସାହାଯ୍ୟ ମଧ୍ୟ ରହିବ। ସମାଜରେ ନୂତନ ପରିଚୟ ମଧ୍ୟ ଆପଣ ସୃଷ୍ଟି କରିବେ। ଦେଖନ୍ତୁ, କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ଶୁଭ ଫଳ ଆଣିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ସବୁ ପରେ ଆପଣ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ।
ଧନ୍ୟବାଦ।